ନୂଆଗଡରେ ମା ସିଦ୍ଧେଶ୍ୱରୀଙ୍କ ୭ ଦିନିଆ ଘଟପର୍ବର ଶୁଭାରମ୍ଭ। ଗଜପତି ଜିଲ୍ଲା ନୂଆଗଡ଼ ଓଡ଼ିଆ ସାହିରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ମା ସିଦ୍ଧେଶ୍ୱରୀଙ୍କ ଘଟପର୍ବ ଶୁଭାରମ୍ଭ ହୋଇଛି। ଓଡ଼ିଆ ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ମା। ମାଙ୍କୁ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଉଛନ୍ତି ଭକ୍ତ। ମାଙ୍କ ଦର୍ଶନ ପାଇଁ ଗାଁରେ ପ୍ରବଳ ଭିଡ଼ ଜମିବାରେ ଲାଗିଛି। ଲୋକେ ଭକ୍ତିରେ ଆବେଗ ହୋଇ ଆନନ୍ଦ ଉଲ୍ଲାସ ହେବା ସହ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ଘଟପର୍ବ ଅବସରରେ ରଙ୍ଗ ବେରଙ୍ଗର ଆଲୋକ ମାଳାରେ ସୁସଜ୍ଜିତ ହୋଇ ଝଲସୁଛି ବଜାର ଏବଂ ସାହି। ପାରମ୍ପରିକ ରୀତିନୀତି ଅନୁସାରେ ବୁଧବାର ରାତିରେ ମା ସିଦ୍ଧେଶ୍ୱରୀଙ୍କୁ ଆବାହନ କରାଯାଇଥିଲା। ରାତି 10 ଘଣ୍ଟା ସମୟରେ ମା ନିଜ ମନ୍ଦିରରୁ ବାହାରିଥିଲେ। ଅଞ୍ଚଳର ବିଭିନ୍ନ ଗ୍ରାମରୁ ଶତାଧିକ ଭକ୍ତ ମା ସିଦ୍ଧେଶ୍ୱରୀଙ୍କ ମନ୍ଦିରକୁ ଯାଇ ଶୋଭାଯାତ୍ରାରେ ସାମିଲ ହୋଇ ମାଙ୍କୁ ବାଘ ଷଣ୍ଢ ନୃତ୍ୟ ପରିବେଶିକ ଆଦିବାସୀ ନୃତ୍ୟ ଶୁଭ ଶଙ୍ଖ ଘଣ୍ଟଧ୍ୱନି ସହ ଢୋଲ ଚାଙ୍ଗୁ ବାଦ୍ୟରେ ନାଚି ଶ୍ରଦ୍ଧାଳୁ ବହୁ ଆଡ଼ମ୍ବରେ ବରଣ କରି ଆଣିଥିଲେ। ପ୍ରତ୍ୟେକ ଘର ସମ୍ମୁଖରେ ମାଙ୍କୁ ବନ୍ଦାପନା କରି ଓଡ଼ିଆ ସାହିସ୍ଥିତ ଅସ୍ଥାୟୀ ପୂଜା ମଣ୍ଡପରେ ସ୍ଥାପନ କରାଯାଇଛି ବୋଲି ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ ସୂଚନା ପ୍ରଦାନ କରିଛନ୍ତି ଯେ ୭ ଦିନ ବ୍ୟାପୀ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାପାଠ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ସାହି ପରିକ୍ରମା କରାଯିବା ସହ ରାତିରେ ଲୋକଙ୍କ ମନୋରଞ୍ଜନ ପାଇଁ ଭାରତ ଲୀଳା ମେଲୋଡ଼ି, ସତୀ ଲୁହରୀ ଲୁହରେ ଜଳୁଛି ଲଙ୍କା ନାଟକ ଏବଂ ସ୍ଥାନୀୟ ବାପୁଜୀ ଯୁବକ ସଂଘ ଦ୍ୱାରା ସାମାଜିକ ନାଟକ ଆସିଛି ଏକା ଯିବି ମୁଁ ଏକା ଯିବି ମୁଁ ଏକା ପରିବେଷଣ କରାଯିବା କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଯାତ୍ରା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପୂଜା କମିଟି ସଭାପତି ଚୈତନ୍ୟ ପାଇକ, ସମ୍ପାଦକ ଅଜିତ ମହାନ୍ତି, କୋଷାଧ୍ୟକ୍ଷ ଜଗଦୀଶ ପାତ୍ର ଏବଂ ପ୍ରମୁଖ ସୁରେନ୍ଦ୍ରନାଥ ସାହୁ ଏବଂ ଗ୍ରାମ କମିଟି ସଭାପତି କିଶୋର ଚନ୍ଦ୍ର ଗୌଡ଼, ସମ୍ପାଦକ ଶମ୍ପା ଶାନ୍ତନୁ ବାହାଦୁର, କୋଷାଧ୍ୟକ୍ଷ ବାଳକୃଷ୍ଣ ବେହେରା, ସଦସ୍ୟ ମିଟୁ ପାଇକ, ଦେବହରି ଦଳାଇ ଘଟପର୍ବରେ ସହଯୋଗ କରୁଥିବା ବେଳେ ବାପୁଜୀ ଯୁବକ ସଂଘର ସଭାପତି ଶ୍ରୀ ଜଗନ୍ନାଥ ପାଇକଙ୍କ ତତ୍ତ୍ୱାବଧାନରେ ଯୁବକ ସଂଘ ସଦସ୍ୟଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।